ମରୁ ମରୁ ଦୋଷ ଝାଡିଦେଲା ଓଡିଶା ପୋଲିସ। ମରିଗଲେ ବଳଙ୍ଗା ପୀଡିତା, ପୋଲିସ କହିଲା କାହାର ସମ୍ପୃକ୍ତି ନାହିଁ। ଉଠିଲା ପ୍ରଶ୍ନ, ପୀଡିତା ମୁଣ୍ଡରେ ଦୋଷ ଥାପି ଖସିଯିବାକୁ ପ୍ରୟାସ କରୁଛି କି ପୋଲିସ? ଦୀର୍ଘ 15 ଦିନ ଧରି ଜୀବନ ମରଣ ସହ ସଂଗ୍ରାମ କରି ଶେଷରେ ଆଖି ବୁଜିଛନ୍ତି ବଳଙ୍ଗା ପୀଡ଼ିତା। ଶନିବାର ସନ୍ଧ୍ୟାରେ ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୀଡ଼ିତା ମରୁ ମରୁ ଓଡିଶା ପୋଲିସ ଟ୍ୱିଟ୍ କରିବା। ଦୀର୍ଘ 15 ଦିନ ଭିତରେ ପୀଡ଼ିତାଙ୍କର ଚାରିଥର ବୟାନ ରେକର୍ଡ ହୋଇଥିବା ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଥିବା ପୋଲିସ କହିଥିଲା। ହେଲେ ପୀଡ଼ିତା ମରିବା କ୍ଷଣି ଓଡିଶା ପୋଲିସ ପକ୍ଷରୁ ଟ୍ୱିଟ୍ କରି କୁହାଗଲା, ଘଟଣାରେ କୌଣସି ବ୍ୟକ୍ତିଙ୍କର ସମ୍ପୃକ୍ତି ନାହିଁ। ଏକ୍ସରେ ଓଡିଶା ପୋଲିସ ପକ୍ଷରୁ କୁହାଯାଇଛି, ବଳଙ୍ଗା ଘଟଣାରେ ପୀଡ଼ିତା ଝିଅର ମୃତ୍ୟୁ ଖବର ଶୁଣି ଆମେ ଅତ୍ୟନ୍ତ ଦୁଃଖିତ। ଏହି ଘଟଣାରେ ପୋଲିସ ପକ୍ଷରୁ ତଦନ୍ତ ନିଷ୍ଠାର ସହ କରାଯାଇଛି। ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ବର୍ତ୍ତମାନ ହୋଇଥିବା ତଦନ୍ତ ଅନୁଯାୟୀ ଅନ୍ୟ କୌଣସି ବ୍ୟକ୍ତିଙ୍କ ସମ୍ପୃକ୍ତି ନଥିବା ସ୍ପଷ୍ଟ ହୋଇଛି। ସମସ୍ତଙ୍କ ଅନୁରୋଧ, ଘଟଣାକୁ ନେଇ କେହି ସମ୍ବେଦନଶୀଳ ମନ୍ତବ୍ୟ ନ ଦିଅନ୍ତୁ। ପୋଲିସର ଏହି ପୋଷ୍ଟ ପରେ ପ୍ରଶ୍ନ ଉଠୁଛି, ମଲା ପରେ ପୀଡ଼ିତାଙ୍କ ମୁଣ୍ଡରେ ଦୋଷ ଥାପି ଖସିଯିବାକୁ ପ୍ରୟାସ କରୁଛି କି ପୋଲିସ? ପୀଡ଼ିତାଙ୍କଠାରୁ ଚାରିଥର ବୟାନ ରେକର୍ଡ ପରେ ବି ପୋଲିସ ଏବଂ କ୍ରାଇମବ୍ରାଞ୍ଚ 15 ଦିନ ମଧ୍ୟରେ ଏହି ଜଘନ୍ୟ କାଣ୍ଡ ଉପରୁ ପରଦା ହଟାଇ ପାରିନାହିଁ। ଘଟଣାର ଅଭିଯୁକ୍ତଙ୍କ ପାଖରେ ପହଞ୍ଚିବାକୁ ସକ୍ଷମ ହୋଇନାହାନ୍ତି। ଏହି ରହସ୍ୟମୟ ଘଟଣାର ସବୁଠୁ ବଳିଷ୍ଠ ପ୍ରତ୍ୟକ୍ଷଦର୍ଶୀ ନିଜେ ପୀଡ଼ିତା ହିଁ ଥିଲେ। ହେଲେ ତାଙ୍କ ବୟାନକୁ ନେଇ ନାନା ପ୍ରକାର ଚର୍ଚ୍ଚା ଆଲୋଚନା ହେଉଛି। ପୀଡ଼ିତାଙ୍କ ବୟାନରେ ତାଳମେଳ ରହୁନଥିବା ଖବର ଲୋକମୁଖରେ ପ୍ରଚାରିତ ହେଉଛି। ତେଣୁ କ'ଣ ପାଇଁ ଜଣେ ନାବାଳିକାଙ୍କୁ ଜିଅନ୍ତା ପୋଡ଼ି ମାରିଦେବାକୁ ହୋଇଥିଲା ଉଦ୍ୟମ, ତାହା ରହସ୍ୟରେ ହିଁ ରହିଯିବ ବୋଲି ଚର୍ଚ୍ଚା ହେଉଛି। ଗତ 30 ତାରିଖରେ ପୁରୀ ଏସ୍ପି ପିନାକ ମିଶ୍ର କହିଥିଲେ, ଏହି ମାମଲାରେ ପୋଲିସକୁ ଗୁଡ଼ାଏ ତଥ୍ୟ ହସ୍ତଗତ ହୋଇଛି। ବହୁତ ଲୋକଙ୍କୁ ପଚରାଉଚରା କରାଯାଇଛି। ଯେହେତୁ ଏଥିରେ ପୀଡ଼ିତା ଜଣେ ନାବାଳିକା, ତେଣୁ ପୋଲିସ ବେଶ୍ ସନ୍ତର୍ପଣରେ କାମ କରୁଛି। ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହସ୍ତଗତ ହୋଇଛି। କ'ଣ ପାଇଁ ହେଲା, କିଏ ନିଆଁ ଲଗାଇଲା, ସେ ସମ୍ପର୍କରେ ଏବେ କହିପାରିବି ନାହିଁ ବୋଲି ସୂଚନା ଦେଇଥିଲେ ଏସ୍ପି। ହେଲେ ପ୍ରଶ୍ନ ଉଠୁଛି, ପୋଲିସ କେଉଁ ସବୁ ତଥ୍ୟ ହାସଲ କରିଥିଲା? ଅଭିଯୁକ୍ତଙ୍କ ପାଖରେ ପହଞ୍ଚିବାକୁ ସେହି ତଥ୍ୟ କ'ଣ ପର୍ଯ୍ୟାପ୍ତ ନଥିଲା କି? ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ନାବାଳିକା ଦେହରେ ନିଆଁ ଲଗାଯିବା ପରେ ପ୍ରଥମେ ତାକୁ ଠାବ କରିଥିଲେ ଦୁଃଖୀଶ୍ୟାମ ସେନାପତି। ନାବାଳିକା ତାଙ୍କୁ କ'ଣ କହିଥିଲେ ଏବଂ ସେ ଓ ତାଙ୍କ ପତ୍ନୀ ପୀଡ଼ିତାଙ୍କୁ କ'ଣ ସାହାଯ୍ୟ କରିଥିଲେ, ତାହା ତଦନ୍ତରେ କହିଥିଲେ। କିନ୍ତୁ ତାଙ୍କ ବୟାନକୁ ନେଇ ମଧ୍ୟ ଅନେକ ନାନା ପ୍ରକାର ଚର୍ଚ୍ଚା ହୋଇଥିଲା। ସେହିପରି ଘଟଣାସ୍ଥଳରୁ ପୋଲିସ ଜବତ କରିଥିବା କିଛି ସାମଗ୍ରୀ, ଯେପରିକି ଚୁଡ଼ି, ମୁଦି ପୀଡ଼ିତାଙ୍କର ନୁହେଁ ବୋଲି ତାଙ୍କ ପରିବାର ପକ୍ଷରୁ କୁହାଯାଇଥିଲା। ପ୍ରଶ୍ନ ଉଠିଥିଲା, ଯଦି ପୀଡ଼ିତାଙ୍କର ନୁହେଁ ତେବେ ସେଠାରୁ ମିଳିଲା କେମିତି? ପୋଡ଼ି ଘଟଣା ଏମିତି ଅନେକ ପ୍ରଶ୍ନବାଚୀ ଭିତରେ ରହିଯାଇଥିବା ବେଳେ ଆଖି ବୁଜିଛନ୍ତି ନାବାଳିକା। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।